ଆଜି ହେଉଛି ସାରା ଓଡ଼ିଶାରେ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ। ଓଡ଼ିଶା ଶିକ୍ଷା ବୋର୍ଡ଼ ତରଫରୁ ଆଜି ମ୍ୟାଟ୍ରିକ୍ ପରୀକ୍ଷାର ପ୍ରଥମ ଦିନରେ ଅଛି ଓଡ଼ିଆ MIL paper. ସେଥିପାଇଁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଲମ୍ବା ଧାଡ଼ି ଲମ୍ବିଲେଣି ନିଜର ଏକ୍ଜାମ୍ ସେଣ୍ଟର ଆଗରେ। ଆମେ ବି ସେପରି ବଲାଙ୍ଗୀରର PR high school ପାଖରେ ଅଛୁ। ଏଠି ଅଛନ୍ତି ବଲାଙ୍ଗୀର ଗାର୍ଲସ ହାଇସ୍କୁଲର ଛାତ୍ରୀମାନେ। ଆସନ୍ତୁ ତାଙ୍କୁ ବୁଝିବା ତାଙ୍କ ମନ ଭିତରେ କ'ଣ ରହିଛି ଏକ୍ଜାମକୁ ନେଇକି, ଯେହେତୁ ସେମାନେ ଏଥର ପ୍ରଥମ କରି ଏକ୍ଜାମ୍ ଦେଉଛନ୍ତି ବୋର୍ଡ଼ ଏକ୍ଜାମ୍। ଆପଣ ଏଥର ପ୍ରଥମ ବୋର୍ଡ଼ ଏକ୍ଜାମ୍ ଦେଇଛୁ, ପ୍ରିପାରେସନ୍ କେମିତି ରହିଛି?
ପ୍ରିପାରେସନ୍ ଟିକେ ଠିକ୍ ଚାଲିଛି, ଲେକିନ୍ ଭିତରେ ଟିକେ ନର୍ଭସ୍ ଫିଲ୍ ଅଛି। ଆଉ ଟିଚର୍ ମାନେ ବି ଭଲସେ ଆମକେ ବୁଝେଇଛନ୍ ଆଉ ଆମେ ବି ବହୁତ ଭଲସେ ପଢ଼ିଛୁ। ତ ଫେରି ବି ଆଜି ଫର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ଅଛି, ତ ସେଥିପାଇଁ ଟିକେ ଡର ବି ଅଛି। ଆଉ ଫେରି ବି ଟିକେ ପ୍ରିପାରେସନ୍ ଭଲ କରିଛୁ। ଆଗେ ଦେଖମା, ଯଦି ଭଲ ଏକ୍ଜାମ୍ କଲେ ରେଜଲ୍ଟ ବି ଭଲ ଆସିବା ବୋଲିକରି ଆମେ ଚାହୁଁଛୁ।
ଆଉ ଜଣେ ଛାତ୍ରୀ ଅଛନ୍ତି, ତାଙ୍କୁ ପଚାରିବା ସେ କିପରି ଭାବେ ପ୍ରସ୍ତୁତ ହୋଇଛନ୍ତି ଏବଂ ଏକ୍ଜାମକୁ କିପରି ଭାବେ ସମ୍ମୁଖୀନ ହେବେ।
ଆମେ ବହୁତ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିଛୁ ଏବଂ ପ୍ରଥମ ଥର ଏକ୍ଜାମ୍ ଦେଉଛୁ, ତେଣୁ ଆମକୁ ବହୁତ ଡର ଲାଗୁଛି ଏବଂ ଟିକେ ନର୍ଭସ୍ ଫିଲ୍ ହେଉଛି। ଆଉ ସ୍କୁଲ ଟ୍ୟୁସନ୍ ସବୁଠାରୁ ବହୁତ ଭଲ ପ୍ରିପାରେସନ୍ କରାହେଇଛି ଆଉ ଆମେ ବହୁତ ଭଲ ଏକ୍ଜାମ୍ ଦେବୁ।
ବହୁତ ଛୁଆ MIL କୁ ଡରନ୍ତି, ତ ତୁମର ଭିତରେ ବି MIL କୁ ନେଇକି କିଛି ଭୟ ଅଛି କି, ଯେହେତୁ ଲାଙ୍ଗୁଏଜ ସେଟା?
ନାଇଁ, ଡର ତ ନାହିଁ, ବାକି ପ୍ରଥମ ଥର ବୋର୍ଡ଼ ଏକ୍ଜାମ୍ ଯେହେତୁ ସେଥିର ଲାଗି ଡର ଲାଗୁଛି।
ଆମେ ବୁଝୁଥିଲେ ଯେ ସବୁ ଛାତ୍ରୀମାନଙ୍କ ମଧ୍ୟରେ କିଛି କିଛି ପରିମାଣରେ ଭୟ ଏବଂ ନର୍ଭସ୍ ଅଛି। ଯଦି ପିଲାମାନେ ସେଇ ନର୍ଭସନେସ୍କୁ ଭାଙ୍ଗି ନିଜର ଯାହା ଭିତରେ ଅଛି ତାହା ଏକ୍ଜାମ୍ ବୋର୍ଡ଼ରେ ଯାହା ନିଜର ଏକ୍ଜାମ୍ ଖାତାରେ ଲେଖିବେ, ତାହେଲେ ସେମାନଙ୍କର ଆଗକୁ ଉନ୍ନତି ହେବ। ବଲାଙ୍ଗୀରରୁ ଜ୍ୟୋତ୍ସ୍ନା ଦାସ, କନକ ନ୍ୟୁଜ୍।